ସାଥୀ ସାତ ଜନ୍ମର ତ ଏପର୍ଯ୍ୟନ୍ତ ଆମେ ହେଇନୁ, ବଟ୍ ବହୁତ ଶୀଘ୍ର ହେବାକୁ ଯାଉଛୁ। ତ ଶୋଟିକୁ ଦେଖିଲେ ଆପଣମାନଙ୍କୁ ଜଣାପଡ଼ିବ ଆମେ କେମିତି ସାଥୀ ସାତ ଜନ୍ମର ହେବାକୁ ଯାଉଛୁ।
ଆଗରୁ କହିବେନି?
ନାଇଁ, ଟିକେ ଅଧିକା ରିଭିଲ୍ କରିବାନି।
ସିରିଏଲଟି କେମିତି କ'ଣ ଦର୍ଶକଙ୍କ ମନକୁ ଛୁଇଁବ ବୋଲି ଭାବୁଛନ୍ତି?
ମୋ ହିସାବରେ ସିରିଏଲଟି ଦର୍ଶକଙ୍କ ମନକୁ ବହୁତ ଭଲରେ ଛୁଇଁବ, କାହିଁକି ନା ଏଇଟା ଗୋଟେ ଘରୋଇ ଡ୍ରାମା ଭଳିଆ ଅଛି ସିନ୍ଟି। ଆଉ ଲୋକମାନେ ଯେବେ ଘରେ ରହିବେ, ତ ଯେଉଁ ଲଙ୍ଗ୍ ଡିଷ୍ଟାନ୍ସରେ ଭଲ ପାଇବା ଅଛି, ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ଭଲ ପାଇବାଟି ଥାଏ, ଯେଉଁ ଘର କାମରେ ରହିଯାଆନ୍ତି ସ୍ତ୍ରୀମାନେ ଆଉ ସ୍ୱାମୀମାନେ ବାହାରେ ରହିଯାଆନ୍ତି, ସେ ଯେଉଁ ଡିଷ୍ଟାନ୍ସରେ ଯେଉଁ କେୟାରିଂ ବାଲା ଲଭ୍ଟି ଥାଏ, ସେଇଟା ଦେଖିବାକୁ ମିଳିବ। ତ ଲୋକମାନେ ନିଜ ସହିତ କନେକ୍ଟ କରିପାରିବେ, ତ ବହୁତ ଭଲ ଲାଗିବ।
ନାୟକଙ୍କ ସହିତ ଆପଣଙ୍କର ବନ୍ଧୁତ୍ୱ, ପ୍ରେମ ସମ୍ପର୍କ କେମିତି ଗଢ଼ି ଉଠିଥିଲା ସିରିଏଲ?
ବର୍ତ୍ତମାନ ପର୍ଯ୍ୟନ୍ତ ତ ଆମେ ଦେଖା ହେଇନୁ। ଏବେ ବାସ୍ ଛୋଟ ଛୋଟ ସିନ୍ କରୁଛୁ, ସୁଟିଂ ଚାଲିଛି। ଆଉ ଯେବେ ଆମେ ଅଧିକା ମିଶିବୁ ତ ଜଣାପଡ଼ିବ। ଏବେ ତ ସୁଟ୍ ଚାଲିଛି ହିଁ।
ଅଧିକ ମିଶିଲେ ପ୍ରେମ ହେଇଯିବ?
ନାଇଁ, ସେମିତି ନୁହଁ, ବଟ୍ ସୋର ପର୍ସପେକ୍ଟିଭରୁ ଆମେ ଏପର୍ଯ୍ୟନ୍ତ କାମ ଜଷ୍ଟ ଆରମ୍ଭ କରିଛୁ। ପ୍ରୋମୋ ପରେ ଏପର୍ଯ୍ୟନ୍ତ ଅଧିକା ସିନ୍ ଆମର ପଡ଼ିନି, ବାସ୍ ଅଲଗା ଅଲଗା ହିଁ ସିନ୍ କରିଛୁ। ଏବେ ମୁଁ କାମ କରିଛି ଅଲଗା ଚ୍ୟାନେଲରେ, ଜି ସହିତ ଏଇଟା ମୋର ପ୍ରଥମ ପ୍ରୋଜେକ୍ଟ, ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ସେ ଜିନିଷ ପାଇଁ।
କେମିତି ଲାଗୁଛି ଆପଣ ସେ ହିରୋ ଭଳିଆ କାମ କରୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ କାମ କରିବାର ତରିକା ଅଲଗା?
ସମସ୍ତଙ୍କର କାମ କରିବାର ଷ୍ଟାଇଲ୍ ଟିକେ ଅଲଗା ଥାଏ, ଆଉ ସମସ୍ତଙ୍କ ସହିତ କାମ କରିକି ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ନେବା କଥା ଆଉ ବହୁତ କିଛି ଶିଖିବାର ବାକି ଅଛି, କାହିଁକିନା ଲାଇଫ୍ରେ ଶିଖିବାଟା ଗୋଟେ ବଡ଼ ପ୍ରୋସେସ୍, ସବୁଠୁ କିଛି ନା କିଛି ଶିଖିବାକୁ ମିଳେ। ତ ନିହାତି ମୋତେ ଏଇ ପ୍ରୋଜେକ୍ଟ ବି ବହୁତ କିଛି ଶିଖିବାକୁ ମିଳିବ। ନାଇଁ, ସେମିତି କିଛି ନାହିଁ। ମୁଁ ତ ଭାବେ ଗୋଟେ ଆର୍ଟିଷ୍ଟକୁ ସବୁ ଚରିତ୍ର କରିପାରୁଥିବା ଦରକାର। ତ ମୁଁ ସବୁ ଚରିତ୍ରକୁ ଭଲ ହିଁ ଭାବେ ଆଉ ସବୁ ଚରିତ୍ର କରିବାକୁ ଚେଷ୍ଟା କରେ। ତ ଗର୍ବ କେଉଁ ଜିନିଷ ପାଇଁକି?
ତ ସାଥୀ ସାତ ଜନ୍ମ ସିରିଏଲରେ ମୁଁ ସାନ ଭଉଣୀ କ୍ୟାରେକ୍ଟର କରୁଛି। ଆଶା କରୁଛି ଦର୍ଶକ ସେତିକି ଭଲ ପାଇବା ଦେବେ ଦେନ୍ ଆମ ସିରିଏଲକୁ।
ସାନ ଭଉଣୀ ହିସାବରେ ଆପଣ ବଡ଼ ଭଉଣୀକୁ କେତେ ସପୋର୍ଟ କରିଛନ୍ତି ସିରିଏଲରେ?
ହଁ, ବହୁତ ସପୋର୍ଟ କରୁଛି।
କୋଉଥିରେ ସପୋର୍ଟ?
ଏମିତି ତ କହିହେବନି, କିନ୍ତୁ ସପୋର୍ଟ ମୋର ସେତିକି ଅଛି।
ଆଚ୍ଛା।
ସବୁଥିରେ, ଯେହେତୁ ମୋର ବଡ଼ ଭଉଣୀ ତ ମୁଁ ସବୁଥିରେ ତାଙ୍କୁ ସପୋର୍ଟ କରିବି। ଫ୍ୟାମିଲି କଥାରେ ବି, ସବୁ ମ୍ୟାଟରରେ ମୁଁ ତାଙ୍କୁ ସପୋର୍ଟ କରିବି। ନାଇଁ, ସେମିତି ଆଗକୁ ସିନ୍ ପଡ଼ିଲେ ଜାଣିବି କେମିତି କ'ଣ କଥା ଲାଇଫ୍ କଥା। ରିଅଲ୍ ଲାଇଫ୍ରେ ମୋର କେହି ବଡ଼ ଭଉଣୀ ନାହାନ୍ତି କି ଜିଜୁ ବି କେହି ନାହାନ୍ତି।
ଧରମ ଭଉଣୀ ଯଦି?
ନାଇଁ, ଧରମ ଭଉଣୀ ବି କେହି ନାହାନ୍ତି।
କ'ଣ କହିବାକୁ ଚାହିଁବେ ସିରିଏଲ ବିଷୟରେ?
ଦର୍ଶକ ହଁ, ଫେବୃଆରୀ 17 ତାରିଖ ସନ୍ଧ୍ୟା 7ଟା ବେଳେ ଜି ସାର୍ଥକରେ ଆପଣମାନେ ଦେଖିବେ।
ରିଲିଜ୍ ହେଉଛି?
ତ ସେତିକି ଆଶା ଅଛି ଦର୍ଶକ ବହୁତ ସାରା ଭଲ ପାଇବା ଦେବେ।
ଆପଣଙ୍କ ଭାଲେଣ୍ଟାଇନ୍ ୱିକ୍ କେମିତି କଟୁଛି ମ୍ୟାଡ଼ାମ୍?
ଭାଲେଣ୍ଟାଇନ୍ ୱିକ୍, ହଁ, ବହୁତ ଭଲ କଟୁଛି।
ଭଲ କଟୁଛି?
ସୁଟିଂରେ ସକାଳ 6ରୁ ରାତି 12ଟା, 1, 2ଟା କହିହେବନି। ସମସ୍ତଙ୍କ ସହିତ ଭାଲେଣ୍ଟାଇନ୍ ମୁଁ ସେଲିବ୍ରେସନ୍ କରୁଛି।
Thank you.
ମୁଁ ବହୁତ ଭଲ ପାଏ। ମୁଁ ଯଦି ଦୁନିଆରେ କାହାକୁ ବେଶୀ ଭଲ ପାଏ, ସେ ହେଉଛନ୍ତି ମୋ ବାପା, ତାପରେ ମୋ ମାମା।
ଆପଣଙ୍କ ବାପା ଆପଣଙ୍କୁ ସେତିକି ଭଲ ପାଆନ୍ତି?
ଆଜ୍ଞା।
ଆଚ୍ଛା, ଯଦି।